ବାହାଘର ପରେ ଏବେ ସ୍ତ୍ରୀଙ୍କ ଠାରୁ ମାଡ଼ ଖାଉଛନ୍ତି ଓଡ଼ିଆ କମେଡିଆନ ପ୍ରଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ କମେଡିଆନ ପ୍ରଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସେ ଅଲିଉଡ଼ର ଅନ୍ୟତମ ଅଭିନେତ୍ରୀ ସୋନୁ ସୁନନ୍ଦାଙ୍କୁ ବାହା ହୋଇଥିଲେ। ତାହେଲେ ସୋନୁ ସୁନନ୍ଦା ପ୍ରଜ୍ଞାଙ୍କ ସହିତ ସିରିଏଲରେ ଅଭିନୟ କରନ୍ତି। ତାହେଲେ ଏକାଠି ଅଭିନୟ କରୁଥିଲା ବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ ପ୍ରଜ୍ଞା ଓ ସୁନନ୍ଦା, ଆଉ ଶେଷରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ସୋନୁ ସୁନନ୍ଦା ଜଣେ ଅଭିନେତ୍ରୀ ହେବା ସହିତ ଜଣେ ଶିକ୍ଷୟିତ୍ରୀ ବି ମଧ୍ୟ ଅଟନ୍ତି। ତାହେଲେ ସୋନୁ ସୁନନ୍ଦା ଓ ପ୍ରଜ୍ଞାଙ୍କ ବାହାଘର ଗତ 4 ମାସ ପୂର୍ବେ ହୋଇଥିଲା। ହେଲେ ଏବେ ସୁନନ୍ଦାଙ୍କ ହାତରୁ ଝାଡ଼ୁ ପାହାର ଖାଉଛନ୍ତି ପ୍ରଜ୍ଞା। ତାହେଲେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଏହି ଭିଡ଼ିଓ ପଛରେ କ'ଣ ରହିଛି ଅସଲ ରହସ୍ୟ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପତି ପତ୍ନୀ ହୋଇଛନ୍ତି ସୁନନ୍ଦା ଓ ପ୍ରଜ୍ଞା। ତ ଆପଣମାନେ ଜାଣିଥିବେ, ସୁନନ୍ଦା ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ସେ ଅଭିନୟ କରିବା ସହିତ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆଉ ଏହା ସହିତ ପ୍ରଜ୍ଞା ଜଣେ ଓଡ଼ିଆ କମେଡିଆନ ଅଟନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ କମେଡ଼ି କରନ୍ତି। ଆଉ ଏହାଛଡ଼ା ତାଙ୍କର ବହୁତ ସାରା ଶୋ ବି ମଧ୍ୟ ରହିଛି, ଯେଉଁଥିରେ ସେ ବହୁତ ସାରା ଲୋକମାନଙ୍କୁ ହସେଇଥାନ୍ତି। ହେଲେ ନିଜ ରିଅଲ୍ ଲାଇଫ୍ରେ ସ୍ତ୍ରୀଙ୍କ ଠାରୁ ଝାଡ଼ୁ ପାହାର ଖାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ପ୍ରଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଜ୍ଞା ଓ ସୁନନ୍ଦାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ଓଡ଼ିଶାରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।